2024 ସାଧାରଣ ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଲା ବିଜେଡି। ଏନେଇ ନିର୍ବାଚନ କମିଶନକୁ ଫେରାଦ ହୋଇଛନ୍ତି ବିଜେଡିର ଏକ ପ୍ରତିନିଧି ଦଳ। କେବଳ ଇଭିଏମ୍ରେ ନୁହେଁ, ପୁରା ନିର୍ବାଚନ ପ୍ରକ୍ରିୟାରେ ଗଡ଼ବଡ଼ି ହୋଇଥିବା ଅଭିଯୋଗ କରିଛି ଦଳ। ଆଜି ଦିଲ୍ଲୀରେ ଏକ ପ୍ରେସ୍ ମିଟ୍ କରି ଏଭଳି ଅଭିଯୋଗ କରିଛନ୍ତି ବିଜେଡିର 7 ରାଜ୍ୟସଭା ସାଂସଦଙ୍କ ସମେତ ପୂର୍ବତନ ସାଂସଦ ଅମର ପଟ୍ଟନାୟକ। ସେପଟେ ବିଜେଡିର ଏଭଳି ଅଭିଯୋଗର ଜବାବ ରଖି ବିଜେପି କହିଛି, ନିର୍ବାଚନରେ ହାରିବା ପରେ ଏଭଳି ଅମୂଳକ ଅଭିଯୋଗ ଉଠାଉଛି ବିଜେଡି। ନିର୍ବାଚନର ୬ ମାସ ପରେ ସାଂଘାତିକ ଅଭିଯୋଗ ଆଣିଲା ବିଜେଡି। 2024 ସାଧାରଣ ନିର୍ବାଚନରେ ଅନିୟମିତତା ହୋଇଥିବା ଅଭିଯୋଗ କଲା ଦଳ। ଏନେଇ ଆଜି ଦିଲ୍ଲୀରେ ନିର୍ବାଚନ କମିଶନକୁ ଫେରାଦ ହୋଇଛି ବିଜେଡିର ଏକ ପ୍ରତିନିଧି ଦଳ। ବିଜେଡିର ଅଭିଯୋଗ, ନିର୍ବାଚନ ବେଳେ ଇଭିଏମ୍ରେ ହୋଇଛି ଗଡ଼ବଡ଼। କେବଳ ଇଭିଏମ୍ରେ ନୁହେଁ, ପୁରା ନିର୍ବାଚନ ପ୍ରକ୍ରିୟାରେ ହିଁ ଗଡ଼ବଡ଼ ହୋଇଛି ବୋଲି ଅଭିଯୋଗ କରିଛି ବିଜେଡି। ନିର୍ବାଚନ କମିଶନଙ୍କ ଆଗରେ ମୁଖ୍ୟତଃ ତିନିଟି ଅଭିଯୋଗ ରଖିଛି ଦଳ। ବିଜେଡିର ପ୍ରଥମ ଅଭିଯୋଗ, ଇଭିଏମ୍ରେ ଯେତିକି ଭୋଟ ପଡ଼ିଛି, ଗଣତି ବେଳେ ତାର ତାରତମ୍ୟ ରହୁନି। ଫୁଲବାଣୀ ବୁଥ୍ ନମ୍ବର 57ର ଉଦାହରଣ ଦେଇ ବିଜେଡି କହିଛି, ଏହି ବୁଥରେ ଯେତିକି ଭୋଟ ପଡ଼ିଛି, ଗଣତି ବେଳେ ସେଥିରେ 682 ଖଣ୍ଡ ଭୋଟ ଅଧିକ ଦର୍ଶାଉଛି। ବିଜେଡିର ଦ୍ୱିତୀୟ ଅଭିଯୋଗ, ପ୍ରତି ଲୋକସଭା ଆସନରେ ଇଭିଏମ୍ରେ ମୋଟ ଯେତିକି ଭୋଟ ପଡ଼ିଛି, ସେହି ଲୋକସଭା ଅଧୀନରେ ଥିବା 7 ବିଧାନସଭାର ମୋଟ ଭୋଟ ସହ ତାଳମେଳ ଖାଉନାହିଁ। ବିଜେଡିର ତୃତୀୟ ଅଭିଯୋଗ, ଯେଉଁଦିନ ଭୋଟ ଗ୍ରହଣ ହେଲା ସେହିଦିନ ନିର୍ବାଚନ କମିଶନ ଯେତିକି ଭୋଟ ପ୍ରତିଶତ ହୋଇଛି ବୋଲି ଘୋଷଣା କଲେ, ତାର 2 ଦିନ ପରେ ଚୂଡ଼ାନ୍ତ ଭୋଟ ପ୍ରତିଶତ ଘୋଷଣା ଭିତରେ ବହୁତ ଫରକ ଦେଖିବାକୁ ମିଳିଲା। ଏସବୁ ପ୍ରସଙ୍ଗରେ ନିର୍ବାଚନ କମିଶନଙ୍କ ଠାରୁ ସ୍ପଷ୍ଟୀକରଣ ମାଗିଛି ବିଜେଡି।
ଗୋଟିଏ ବୁଥରେ ଗୋଟିଏ ଇଭିଏମ୍ରେ ଯେତିକି ଭୋଟ୍ସ ପଡ଼ିଛି, ଇଭିଏମ୍ରେ ଭୋଟ୍ସ ପଡ଼ିଛି ଆଉ ଯେତିକି ଭୋଟ କାଉଣ୍ଟ ହେଇଛି, ସେ ଦିଟାକ ଭିତରେ ବହୁତ ତାରତମ୍ୟ ଅଛି। 50ଟି ଆସେମ୍ବଲି କନଷ୍ଟିଚୁଏନ୍ସିରେ 15%ରୁ 30%, ଆଉ କେଉଁଝରରେ ମୁଁ ଯାହା କହିଲି 30.64%, 11:45 ଯୋଉଟା ଲାଷ୍ଟ ଲିମିଟ ଫିଗର ନେଲେ ମଧ୍ୟ ସେଥିରେ 10%। ତ ଏଇ ସବୁ ଦେଖିକି, ଏଇ ଯୋଉ ଡିସ୍କ୍ରିପେନ୍ସି ଦେଖିକି ମନରେ ସନ୍ଦେହ ଆସୁଛି କି ୱେଦର ଦି ଇଲେକ୍ସନ ପ୍ରୋସେସଟା ରେ କୌଣସି ଜାଗାରେ କିଛି ଭିସିଏଟ୍ ହେଇଛି କି।
ଆଜି ଦିଲ୍ଲୀରେ ବିଜେଡିର 7 ଜଣ ରାଜ୍ୟସଭା ସାଂସଦ ଓ ପୂର୍ବତନ ସାଂସଦ ଅମର ପଟ୍ଟନାୟକ ମିଳିତ ଭାବେ ନିର୍ବାଚନ କମିଶନକୁ ଫେରାଦ ହୋଇଥିଲେ। ଯେହେତୁ ନିର୍ବାଚନ କମିଶନ ଏକ ସ୍ୱତନ୍ତ୍ର ସଂସ୍ଥା ଓ ଏହା ମୁକ୍ତ ଅବାଧ ନିର୍ବାଚନ ପରିଚାଳନା ପାଇଁ ଜଣାଯାଏ, ସେଥିପାଇଁ ନିର୍ବାଚନ ପ୍ରକ୍ରିୟାରେ ଏସବୁ ତାରତମ୍ୟ ଉପରେ ଦଳ ପକ୍ଷରୁ ଜବାବ ମଗାଯାଇଛି ବୋଲି ବିଜେଡି କହିଛି। ଏସବୁ ତଥ୍ୟ ନିର୍ବାଚନ କମିଶନଙ୍କ ୱେବସାଇଟ୍, ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ତଥ୍ୟ ଓ ଦଳର ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀଙ୍କ ତଥ୍ୟ ଆଧାରରେ ସଂଗୃହୀତ ହୋଇଛି ବୋଲି ଦଳ ପକ୍ଷରୁ କୁହାଯାଇଛି। ଏଥିସହ ଆଉ କିଛି ତଥ୍ୟ ଦଳ ପକ୍ଷରୁ ମଗାଯାଇଥିଲେ ହେଁ ମୁଖ୍ୟ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହା ଯୋଗାଇ ଦିଆଯାଉନଥିବାରୁ ତଥ୍ୟ ଦେବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ସେପଟେ ବିଜେଡିର ଏହି ଅଭିଯୋଗକୁ ଖଣ୍ଡନ କରିଛି ବିଜେପି। ବିଜେପି କହିଛି, ବିଜେଡି ହାରିଯିବା ପରେ ଏଭଳି ଅମୂଳକ ଅଭିଯୋଗ ଉଠାଉଛି।
ବର୍ତ୍ତମାନ ନିର୍ବାଚନ ସରିକି ୬ ମାସ ପରେ ବୋଧେ ବିଜେଡି ନେତୃବୃନ୍ଦକୁ ହଠାତ୍ ନିଜରେ ମନେ ପଡ଼ିଲା ଯେ ଆଉ ତାଙ୍କ ପାଖରେ ପାୱାର ନାହିଁ, ହାତରୁ ଖସି ଯାଇଛି। ତେଣୁକରି ସିଏ ଗୋଟେ ଲୋକଲୋଚନ ରହିବା ପାଇଁ ପ୍ରଳାପ କରୁଛନ୍ତି। ସେ ନିଜେ ଆତ୍ମସମୀକ୍ଷା କରିବା ଦରକାର, କେଉଁଥିପାଇଁ ହାରିଲେ। ସେଠି ଦିଲ୍ଲୀ ଯାଇକି ନିର୍ବାଚନ କମିଶନ ପାଖରେ ହାଜିର ହେଇକି ଏ ପ୍ରକାର ବୃଥା ଚେଷ୍ଟା ନ କରନ୍ତୁ।
2024 ନିର୍ବାଚନ ପରେ ଇଭିଏମ୍ ଗଡ଼ବଡ଼ି ଉପରେ କଂଗ୍ରେସ ସମେତ ଅନେକ ଦଳ ପ୍ରଶ୍ନ ଉଠାଇଛନ୍ତି। ଏବେ ବିଜେଡି ଏଥିରେ ସାମିଲ ହୋଇଛି। ତେବେ ପୂର୍ବରୁ ନିର୍ବାଚନ କମିଶନ ଓ ସୁପ୍ରିମକୋର୍ଟ ଏଭଳି ଅଭିଯୋଗକୁ ଖଣ୍ଡନ କରିସାରିଛନ୍ତି। Bureau report, news 7।